କରୋନା ଏକ ନର ରାକ୍ଷସର ନାଁ। ଏହି ନାଁ ଶୁଣିବା ମାତ୍ରେ ଲୋକଙ୍କ ମନରେ ଏକ ଛନକା ବସିଯାଏ, ଛାତି ଥରି ଉଠେ, ମନରେ ମୃତ୍ୟୁର ଭୟ ମାଡ଼ି ବସେ। ଲଗାତାର 2ରୁ ଅଢେଇ ବର୍ଷ ଧରି ଏହି କରୋନା କେତେ ଯେ ନିରୀହ ଜୀବନ ନେଇଛି ତାହା କହିବା ମୁସ୍କିଲ। କେତେ ଯେ ଘର ଉଜୁଡ଼ି ଯାଇଛି, କେତେ କୁନି କୁନି ଛୁଆ ଅନାଥ ହୋଇଛନ୍ତି ତାର କଳନା ନାହିଁ। ତେବେ ଆଜି ଆମେ ଠିକ୍ ସେହି କରୋନା ଭୂତାଣୁ ବିଷୟରେ କଥା ହେବା, ଯାହା ସମଗ୍ର ବିଶ୍ୱକୁ ଥରାଇ ଦେଇଥିଲା। କେହି କେବେ ବି ଭାବିନଥିଲେ କି ଏମିତି ଏକ ରୋଗ ଆସିବ ଯାହା ଲୋକଙ୍କୁ ପରସ୍ପରଠାରୁ ଦୂରେଇ ଦେବ, ଆଉ ଏମିତି ଦୂରେଇବ କି ଲୋକେ ନିଜ ପ୍ରିୟଜନଙ୍କ ଶବକୁ ବି ଛୁଇଁବାକୁ ଡରିବେ। କୋଭିଡ-19, ଯାହାର ବୈଜ୍ଞାନିକ ନାମ SARS-CoV-2, ପ୍ରଥମେ 2019ର ଶେଷ ବେଳକୁ ଚୀନର ଉହାନ ସହରରେ ଚିହ୍ନଟ ହୋଇଥିଲା। ଏହି ଭୂତାଣୁ ଶ୍ୱାସକ୍ରିୟା ଦ୍ୱାରା ସଂକ୍ରମିତ ହୋଇଥାଏ। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ଏହି ଭୂତାଣୁ ବାଦୁଡ଼ି କିମ୍ବା ଅନ୍ୟ ପଶୁଙ୍କଠାରୁ ମଣିଷଙ୍କ ମଧ୍ୟକୁ ଆସିଥାଇପାରେ। 2020 ମାର୍ଚ୍ଚ ସୁଦ୍ଧା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହାକୁ ଏକ ମହାମାରୀ ବୋଲି ଘୋଷଣା କରିଦେଲା। ଚାରିଆଡ଼େ ଏହା ଏତେ ଦ୍ରୁତ ଗତିରେ ବ୍ୟାପିଗଲା କି ଲକଡାଉନ, ମାସ୍କ ଓ ସାମାଜିକ ଦୂରତ୍ୱ ଆମ ଜୀବନର ଅଂଶ ହୋଇଗଲା। ଆଖି ପିଛୁଳାକେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଚାଲିଗଲା। ପରେ ସରକାର ସମସ୍ତଙ୍କ ପାଇଁ ଟୀକାକରଣ ବାଧ୍ୟତାମୂଳକ କରାଇଲେ। ଭ୍ୟାକ୍ସିନ୍ ନେବା ପରେ ଲୋକମାନଙ୍କ ମନରେ ଟିକେ ଆଶ୍ୱସ୍ତି ଆସିଲା ଆଉ ଧୀରେ ଧୀରେ କରୋନା ଅଦୃଶ୍ୟ ହୋଇଗଲା। ଲୋକମାନେ ପୁଣି ଥରେ ଏକ ସାଧାରଣ ଜୀବନ ବଞ୍ଚିବାକୁ ଲାଗିଲେ, କିନ୍ତୁ ଭାବିନଥିଲେ କି ଏହି ଭୂତାଣୁ ପୁଣି ଥରେ ଫେରିବ। 5 ବର୍ଷ ପରେ ଏବେ ପୁଣି ଥରେ ଫେରିଛି କରୋନା। ଏବେ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ କି କ'ଣ ଭୂତାଣୁ ସବୁଦିନ ପାଇଁ ମରେ ନାହିଁ? ଏହା ହଠାତ୍ ପୁଣି ଥରେ କେମିତି ଫେରିଲା? କ'ଣ ରହିଛି ଏହା ପଛରେ ବୈଜ୍ଞାନିକ କାରଣ? ଆସନ୍ତୁ ଜାଣିବା। ବାସ୍ତବରେ ଭୂତାଣୁ ଜୀବନ୍ତ ନୁହେଁ, ତେଣୁ ଏହା ମରେ ବି ନାହିଁ। ଭୂତାଣୁ ହେଉଛି ଏକ ଛୋଟ ଅଣୁଜୀବ ଯାହା ଜୀବନ୍ତ କୋଷ ବିନା ନିଜେ ବଢ଼ିପାରେ ନାହିଁ। ଏହା ମଣିଷ କିମ୍ବା ପଶୁଙ୍କ ଶରୀରରେ ପ୍ରବେଶ କରି ସେମାନଙ୍କ କୋଷକୁ ବ୍ୟବହାର କରି ନିଜର ନକଲ ତିଆରି କରେ। ଆଉ ଏହି ନକଲ ପ୍ରକ୍ରିୟା ଯୋଗୁଁ ଭୂତାଣୁ ବହୁତ ଦିନ ପର୍ଯ୍ୟନ୍ତ ଜୀବନ୍ତ ରହେ। କୋଭିଡ ଭଳି ଭୂତାଣୁ ବାରମ୍ବାର ଫେରିବାର ଆଉ ଏକ କାରଣ ହେଉଛି ମ୍ୟୁଟେସନ୍। ଯେତେବେଳେ ଭୂତାଣୁର ନକଲ ହୁଏ, ତାର ଜେନେଟିକ୍ କୋଡ୍ରେ ଛୋଟ ପରିବର୍ତ୍ତନ ହୁଏ। ଏହି ପରିବର୍ତ୍ତନ ତାକୁ ନୂଆ ରୂପ ଦିଏ, ଯାହା ଆମର ରୋଗ ପ୍ରତିରୋଧକ ଶକ୍ତି କିମ୍ବା ଟୀକାର ପ୍ରଭାବକୁ କମାଇ ଦିଏ। ଏହି କାରଣରୁ କୋଭିଡ ଭଳି ଭୂତାଣୁ ସମ୍ପୂର୍ଣ୍ଣ ଭାବେ କେବେ ବି ମରେ ନାହିଁ। ଏବେ ଆପଣମାନେ ଭାବୁଥିବେ କି ଟୀକା ନେଲା ପରେ ମଧ୍ୟ ଏହା କିପରି ପୁଣି ଥରେ ଆଫେକ୍ଟ କରୁଛି। ଆପଣଙ୍କୁ ଜଣାଇଦେବୁ କି ଏଥିରେ କୌଣସି ସନ୍ଦେହ ନାହିଁ କି ଟୀକା କୋଭିଡ ବିରୁଦ୍ଧରେ ଏକ ଶକ୍ତିଶାଳୀ ଅସ୍ତ୍ର। ଏହା ବହୁତ ମାତ୍ରାରେ ସଂକ୍ରମଣକୁ କମାଇ ଦେଇଛି, କିନ୍ତୁ ଟୀକା ସଂକ୍ରମଣକୁ ପୂରାପୂରି ଅଟକାଇ ପାରେ ନାହିଁ। କୋଭିଡର ନୂଆ ଭେରିଏଣ୍ଟଗୁଡ଼ିକ ଟୀକାର ପ୍ରଭାବକୁ କିଛି ମାତ୍ରାରେ କମାଇ ଦେଉଛି। ଏହା ବ୍ୟତୀତ ସମୟ ଗଡ଼ିବା ସହିତ ଟୀକାର ପ୍ରତିରୋଧକ ଶକ୍ତି କମିଯାଏ। ତେଣୁ ଟୀକା ଥାଇ ମଧ୍ୟ କିଛି ଲୋକଙ୍କୁ ସାମାନ୍ୟ ସଂକ୍ରମଣ ହେଉଛି, କିନ୍ତୁ ଏହା ଗୁରୁତର ହେବାରୁ ରକ୍ଷା କରୁଛି। ବର୍ତ୍ତମାନର କରୋନା ପୂର୍ବ ଅପେକ୍ଷା କମ୍ ବିପଜ୍ଜନକ। ଟୀକାକରଣ, ପୂର୍ବ ସଂକ୍ରମଣ ଓ ଉନ୍ନତ ଚିକିତ୍ସା ହେତୁ ଗୁରୁତର ରୋଗ ଓ ମୃତ୍ୟୁହାର ବହୁତ କମିଛି। କରୋନାର ନୂଆ ଭେରିଏଣ୍ଟଗୁଡ଼ିକ ବିଶେଷ କରି ବୟସ୍କ ଲୋକ, ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକ ଓ ଟୀକା ନ ନେଇଥିବା ଲୋକଙ୍କୁ ସଂକ୍ରମଣ କରୁଛି। ସେମାନଙ୍କଠାରେ ସାମାନ୍ୟ ଲକ୍ଷଣ ଯେମିତିକି ଜ୍ୱର, କାଶ ଓ ଥକାପଣ ଦେଖାଦେଉଛି, କିନ୍ତୁ ଗୁରୁତର କେସ୍ ବହୁତ କମ୍। ତଥାପି ସତର୍କତା ଅବଲମ୍ବନ କରିବା ଜରୁରୀ ଅଟେ, ଯେମିତିକି ଟୀକା ଓ ବୁଷ୍ଟର ଡୋଜ୍ ନିଅନ୍ତୁ, ଭିଡ଼ ଜାଗାରେ ମାସ୍କ ପିନ୍ଧନ୍ତୁ, ନିୟମିତ ହାତ ଧୁଅନ୍ତୁ ଏବଂ କିଛି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରୀ ପରାମର୍ଶ ନିଅନ୍ତୁ। ଦର୍ଶକ ବନ୍ଧୁ, କୋଭିଡ-19 ଆମ ସମସ୍ତଙ୍କ ଜୀବନକୁ ବଦଳାଇ ଦେଇଛି। ଜୀବନରେ କେବେ ଏପରି ଏକ ସମୟ ଦେଖିବାକୁ ମିଳିବ ତାର କଳ୍ପନା କେହି ବି କରିନଥିଲେ। କେବଳ ଜୀବନକୁ ନୁହେଁ, ଏହା ଆମ ଦେଶର ଅର୍ଥନୀତି ଉପରେ ବହୁତ ବଡ଼ ପ୍ରଭାବ ପକାଇଛି। ଦେଶକୁ ବହୁତ ବର୍ଷ ପଛକୁ ନେଇଯାଇଛି, କିନ୍ତୁ ଆମେ ଏହାକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇପାରିଛେ। ଆଜି ଏହା ପୁଣି ଥରେ ଫେରିଛି ସତ, କିନ୍ତୁ ଯଦି ଆମେ ଟିକେ ସଚେତନ ଓ ସତର୍କ ରହିଯିବା, ତାହେଲେ ଏହା ପୁଣି ଥରେ ଆମ ଜୀବନ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ତେଣୁ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। Bureau report, Argus report.